ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓକୁ ଆପଣ ସବୁଦିନ ଦେଖିପାରିବେ। ନମସ୍କାର ବନ୍ଧୁଗଣ, ଓଁ ନମ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଗୋଟେ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଗକୁ ଆସୁଥିବା ବିଶେଷ 7 ଦିନ 28, 29, 30, 1, 2 ଏବଂ 3 ତାରିଖରେ ଆପଣଙ୍କ କୁଣ୍ଡଳୀରେ ହେବ ମହାପରିବର୍ତ୍ତନ। ଆଜିର ଏ ଭିଡ଼ିଓରେ ବହୁତ ବଡ଼ ରାଜ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, କିନ୍ତୁ ଅନୁରୋଧ କି କାହା ସାମ୍ନାରେ ଆପଣ ନିଜର ମୁହଁ ଖୋଲନ୍ତୁ ନାହିଁ। ଭିଡ଼ିଓ ବହୁତ ହି ଖାସ୍ ଅଟେ। ଗ୍ରହ ଗୋଚର ମଧ୍ୟ ବ୍ୟବସ୍ଥିତ ରହିଛି। ଏହାର ଆପଣଙ୍କର ବ୍ୟାପାରିକ ଜୀବନ, ଚାକିରି ଦୃଷ୍ଟି, ବିଦ୍ୟାର୍ଥୀଙ୍କ ପାଇଁ, ପ୍ରେମୀ ଜୀବନଙ୍କ ପାଇଁ, ବେରୋଜଗାର ଲୋକଙ୍କ ପାଇଁ ଏ ସମୟ କିପରି ରହିବ, କେଉଁ କେଉଁ କଥାର ଧ୍ୟାନ ରଖିବାର ଅଛି, କ'ଣ ସାବଧାନତା ରହିବାକୁ ପଡ଼ିବ, ଏସବୁର ଇନଫର୍ମେସନ୍ ପୁରା ଭିଡ଼ିଓରେ କହିବୁ। ଗ୍ରହ ଗୋଚର ଆଧାରରେ ସବୁ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କି କୃପା କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2ରୁ 3ଟି ଉପାୟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଆଗାମୀ 7 ଦିନରେ ଯିଏ ଉପାୟକୁ କରିବ ତାର ସବୁ ଅସୁବିଧା ଦୂର ହେବ, ଏ କଥାର ଗ୍ୟାରେଣ୍ଟି ରହିଛି। ତ ଯେଉଁମାନେ ମହାଦେବଙ୍କର ସଚ୍ଚା ଭକ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ବନିକି ରହିବ ଆଉ ସବୁ ଅସୁବିଧାରୁ ଆପଣ ବଞ୍ଚି ମଧ୍ୟ ପାରିବେ। ଭିଡ଼ିଓ ଯଦି ଆରମ୍ଭ କରିବା ବହୁତ ହି ଶାନଦାର ଅମୂଲ୍ୟ ବିଚାରର ସହିତ, ଯାହା ଆପଣଙ୍କର ଆଗକୁ ଆସୁଥିବା 7 ଦିନରେ ବହୁତ କାମରେ ଆସିବ। ଫ୍ରେଣ୍ଡସ୍, ସାପକୁ ଆପଣ କେତେ ବି କ୍ଷୀର ପିଅନ୍ତୁ ନା କାହିଁକି, ସେ କାମୁଡ଼ିବା ଛାଡ଼େ ନାହିଁ। ସେମିତି ଦୁଷ୍ଟ ବ୍ୟକ୍ତି ଯେତେ ବି ସଜ୍ଜନ ହେଉନା କାହିଁକି, ସେ କେବେ ତାଙ୍କର ଆଦତ ଛାଡ଼ନ୍ତି ନାହିଁ। ଯଦି ତାଙ୍କ ଉପରେ ଆପଣ ଭରସା କରିବେ, ଦୁଷ୍ଟଙ୍କ ସହ ରହିବେ ବା ଏମିତି ଲୋକଙ୍କ ସହ ରହିବେ ଯେଉଁମାନେ ସବୁବେଳେ ନେଗେଟିଭ୍ ରୁହନ୍ତି, ତାଙ୍କ ସହ ଯଦି ଆପଣ ରହିବେ ତ ଆପଣଙ୍କର ବର୍ବାଦୀ ତ ସୁନିଶ୍ଚିତ ଅଟେ। ଏ କଥାର ଧ୍ୟାନ ଆପଣ ରଖନ୍ତୁ। ଯଦି କଥାଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶନିଦେବ। ଆସନ୍ତୁ ଜାଣିବା ଆଗାମୀ 7 ଦିନରେ କ'ଣ ବିଶେଷ ଘଟଣା ଘଟିବା ପାଇଁ ଯାଉଛି। ଯେଉଁମାନେ ବ୍ୟବସାୟୀରେ ନୂଆ, ନିଜର ପିତାଙ୍କ ଠାରୁ ଉପାୟ ବା ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତ ଯଦି ଆମେ କହିବା କୌଣସି ନୂଆ ପ୍ରଗତି ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଆପଣଙ୍କ ସ୍ୱଭାବରେ କେତେ ସାରା ପରିବର୍ତ୍ତନ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର କହିବାର ତରିକା ଅଲଗା ହେବ। ତା ସହିତ ଆପଣ କାହାକୁ ଯଦି ଧନ ଉଧାରରେ ଦେବେ ତ ଧନ ୱାପସରେ ମିଳିବାରେ ବହୁତ ଅସୁବିଧା ହେବ। ତ ଆପଣ କାହାକୁ ଧନ ଉଧାରରେ ଦେଉଛନ୍ତି ତ ପରିବାରର କୌଣସି ଲୋକଙ୍କର ପରାମର୍ଶ ନିଅନ୍ତୁ। ଜୀବନ ସାଥୀଙ୍କୁ କୌଣସି ନୂଆ ଚାକିରି ମିଳିବା କାରଣରୁ ଆପଣଙ୍କ ମନରେ ପ୍ରସନ୍ନତା ରହିବ। ସନ୍ଧ୍ୟାର ଯେଉଁ ସମୟ ଆପଣଙ୍କ ଘରେ କୌଣସି ବଡ଼ ଧରଣର ପୂଜା ବା କଥା ହୋଇପାରେ, କୌଣସି ପୂଜା ପାଠର କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ଏହା ସହିତ ଯେଉଁମାନେ କିଛି ନୂଆ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ସେମାନେ ବହୁତ ଧ୍ୟାନର ସହ ଶୁଣନ୍ତୁ, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ଗୁରୁଜନଙ୍କର ତଥା ଆପଣ ବଡ଼ଙ୍କର ସମ୍ମାନ କରିବା ଦରକାର, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ଦରକାର। ତା ସହିତ ଯେଉଁ କ୍ଷେତ୍ରରେ ଆପଣଙ୍କୁ ବାଧା ଆସୁଛି ସେସବୁ ଦୂରେଇ ଯିବ। ଏହା ବହୁତ ଭଲ କଥା ଅଟେ। ଭିଡ଼ିଓ ଆଗକୁ ଆହୁରି ଗମ୍ଭୀର ହେବା ପାଇଁ ଯାଉଛି, ତେଣୁ ବହୁତ ଧ୍ୟାନର ସହ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଆପଣ ସମସ୍ତେ ଅନ୍ୟ ସହ କଥା ହେବା କାରଣରୁ ଅସୁବିଧା ସବୁ ସୁଧୁରିଯିବ। ତା ସହିତ ଆପଣଙ୍କୁ ନୂଆ ଜ୍ଞାନର ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ଆପଣ କୌଣସି ଏପରି ବ୍ୟକ୍ତିଙ୍କ ଭଡ଼କାବାରେ ଆସନ୍ତୁ ନାହିଁ ଯିଏ ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେବ। ତେଣୁ ସର୍ବଦା ଏପରି ମିତ୍ର ବା ବ୍ୟକ୍ତିଙ୍କ ସହ ମିଶନ୍ତୁ ଯିଏ ଆପଣଙ୍କ ପାଇଁ ଶୁଭଦାୟକ ରହିବେ। ଯଦି ଆପଣ କୌଣସି ଯାତ୍ରାରେ ଯିବା ପାଇଁ ଚାହୁଁଛନ୍ତି ତ ଭଗବାନ ଆପଣଙ୍କୁ ସାବଧାନ ପୂର୍ବକ ନେଇକି ଯିବେ, ନଚେତ୍ ଦୁର୍ଘଟଣା ଆପଣଙ୍କର ହୋଇଯିବ। ତା ସହିତ ଜୀବନରେ ଗୋଟେ କଥାର ଧ୍ୟାନ ନିହାତି ଭାବରେ ରଖନ୍ତୁ, ଯେମିତି ଦିଆସିଲି କୌଣସି ଅଲଗା ଜିନିଷକୁ ଜଳାଇବା ପୂର୍ବରୁ ନିଜେ ଜଳି ଯାଇଥାଏ, ସେହିପରି ରାଗ ମଧ୍ୟ ଅନ୍ୟରକୁ ନୁକସାନ ପହଞ୍ଚାଇବା ପୂର୍ବରୁ ନିଜେ ନିଜକୁ ହିଁ ନୁକସାନ ପହଞ୍ଚାଇଥାଏ। ଯେଉଁ ଏଇ ରାଶିର ବ୍ୟକ୍ତି ଅଟନ୍ତି, ସେମାନଙ୍କୁ ବହୁତ ଶୀଘ୍ର ରାଗ ଆସେ, କ୍ରୋଧ ଆସେ। ରାଗ ଆପଣଙ୍କର ଶାନ୍ତ ହୁଏ ଏହା ତ ଅଲଗା କଥା, କିନ୍ତୁ ରାଗରେ ଆପଣ ଯାହା କରିଦିଅନ୍ତି ତାକୁ ଆପଣ ଅଟକାଇ ପାରନ୍ତି ନାହିଁ। ତେଣୁ ଆମର ଆପଣଙ୍କୁ ନିବେଦନ, ଯେବେ ଆପଣଙ୍କୁ ରାଗ ଆସୁଛି ତ ମୌନ ଆପଣ ରୁହନ୍ତୁ। କଥା ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶନିଦେବ। ଆପଣଙ୍କୁ ସାବଧାନତା ବିଷୟରେ ଯଦି ଆମେ କହିବୁ, ଏ ସାବଧାନକୁ ଯଦି ପାଳନ କରିବେ ତ ଅସୁବିଧା ଆପଣଙ୍କର ନିଜେ ନିଜେ ଦୂରେଇ ଯିବ। ଆଉ ଅନ୍ୟ ଉପାୟ ବିଷୟରେ ବି କହିବୁ, ତ ବଡ଼ ଧ୍ୟାନର ସହ ଆପଣ ଶୁଣନ୍ତୁ। ଯଦି ବ୍ୟାପାରରେ କାହାଠାରୁ ଧନ ଉଧାରରେ ଆପଣଙ୍କୁ ନେବା ପାଇଁ ପଡ଼ୁଥିଲା ତ ଏବେ ନିଅନ୍ତୁ ନାହିଁ।
ଚେଷ୍ଟା କରନ୍ତୁ, ଏହା ସହ ସାବଧାନ ରୁହନ୍ତୁ। ତା ସହିତ ଯଦି କହିବା କି ଆପଣ ସେ ଉଧାରକୁ ସୁଝେଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ରାଜର କଥା କହୁଛି ଆଉ ଆପଣଙ୍କୁ କହୁଛି କି ଏ କଥା କାହାକୁ କୁହନ୍ତୁ ନାହିଁ, ତ ଆପଣ ଆପଣଙ୍କ ମୁହଁ କାହା ଆଖି ଆଗରେ ଖୋଲନ୍ତୁ ନାହିଁ, ନଚେତ୍ ଲୋକ ଆପଣଙ୍କ ଉପରେ ଭରସା କରିବା ଛାଡ଼ିଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ 7 ଦିନ ବହୁତ ହି ଭଲ ରହିବ। ଆପଣଙ୍କୁ ଏଥିରେ ଆଦୌ ବି ଭୁଲ କରିବାର ନାହିଁ। ଯଦି ଆପଣ ପୂର୍ବରୁ ହିଁ କୌଣସି କଷ୍ଟରେ ଥିଲେ, ସ୍ୱାସ୍ଥ୍ୟରେ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ତ ଡକ୍ଟରଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ବେବଜା ଚିନ୍ତା ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁ କାରଣ ପାଇଁ ଆପଣ ଉଦାସୀ ମଧ୍ୟ ରହିପାରନ୍ତି। ନିଜର କାର୍ଯ୍ୟରେ ଆପଣ ଧ୍ୟାନ ମଧ୍ୟ ଦେଇପାରିବେ ନାହିଁ। କିନ୍ତୁ ଚାକିରି କରୁଥିବା ଜାତକଙ୍କୁ ନିଜ ଅଧିକାରୀଙ୍କର କଥାରୁ ଯଦି ବଞ୍ଚେଇବାର ଥାଏ, ତ ନିଜର କାମକୁ ସେହି ଢଙ୍ଗରେ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଆସୁଥିବା ଅସୁବିଧାରୁ ମୁକ୍ତି ପାଇବା ପାଇଁ ବିଦ୍ୟାର୍ଥୀଙ୍କୁ ଗୁରୁଜନ ତଥା ସିନିୟରଙ୍କର ବୁଝାବୁଝିର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ କାଫି ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଏହା ଅନୁଭବ ହେବ ଆପଣଙ୍କର ନିର୍ଣ୍ଣୟ ନେବାର କ୍ଷମତା ବଢ଼ିଯାଇଛି। କିନ୍ତୁ ଏ କାରଣରୁ ଯଦି କହିବା, ବେବଜା ନିର୍ଣ୍ଣୟ ଆପଣ ନେବେ ନାହିଁ। ପାରିବାରିକ ଜୀବନ ଜିଉଁଥିବା ବ୍ୟକ୍ତିବିଶେଷମାନେ ଏ କଥାର ଧ୍ୟାନ ରଖନ୍ତୁ କି ଆପଣଙ୍କର କହିବା ଦ୍ୱାରା, ଆପଣଙ୍କର ଶୁଣିବା ଦ୍ୱାରା କାହା କଥାରେ କିଛି ପରିବର୍ତ୍ତନ ନ ହେଉ। ଯଦି ଏମିତି ହେଉଥାଏ, ସମ୍ପର୍କରେ ମହା ପରିବର୍ତ୍ତନ ଆସିବ। ଯଦି ପରିବାରରେ କଳି ଝଗଡ଼ା ଚାଲିଥିଲା, ତ ସେସବୁ ଆପଣଙ୍କର ଦୂରେଇ ଯିବ। ଏ କଥାର ଆପଣ ଧ୍ୟାନ ରଖନ୍ତୁ। କିନ୍ତୁ କେବେ କେବେ ଏ କଥାର ଧ୍ୟାନ ମଧ୍ୟ ଆପଣ ନିହାତି ଭାବରେ ରଖନ୍ତୁ କି କେବେ କେବେ ଜୀବନ ଆମ ଅନୁସାରେ ଚାଲେ ନାହିଁ। ବଳିଦାନ ହିଁ ସବୁଠାରୁ ଧର୍ମ ହୋଇଥାଏ। ଆଉ ଯିଏ ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ତ୍ୟାଗ କରିଥାଏ, ବାସ୍ତବରେ ମହାନ ସେ ହିଁ ହୋଇଥାଏ। ତେଣୁ ଆପଣଙ୍କୁ ଅନ୍ୟର ଖୁସିର ଧ୍ୟାନ ରଖିବାର ଅଛି। ନିଜ ଜିଦ୍ରେ ଆପଣ ଅଟଳ ରୁହନ୍ତୁ ନାହିଁ। ଭିଡ଼ିଓ ଶେଷରେ ଯଦି ଉପାୟ ବିଷୟରେ କହିବା, ତ ଶେଷ ପର୍ଯ୍ୟନ୍ତ ବନିକି ରୁହନ୍ତୁ। କିଛି ଖାସ୍ କଥା ଏଠି ମୁଁ ଆପଣଙ୍କୁ କହୁଛି, ତ ତାପରେ ମୁଁ ଆପଣଙ୍କୁ ଉପାୟ ବିଷୟରେ ମଧ୍ୟ କହିବି। ବ୍ୟବସାୟ କରୁଥିବା ଲୋକଙ୍କୁ କଟୁତାକୁ ଦୂରେ କରିବାର ରହିଛି, ତେବେ ଯାଇ ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ନେଇକି ବଢ଼େଇ ପାରିବେ। ଏ କଥାର ଆପଣ ଧ୍ୟାନ ରଖନ୍ତୁ। ଯେତେ ଅଧିକ ଆପଣଙ୍କର ଗ୍ରାହକଙ୍କ ସହ କନେକ୍ସନ୍ ହେବ, ଆପଣଙ୍କୁ ସେତେ ଅଧିକ ବ୍ୟବସାୟରେ ଲାଭ ମିଳିବ ଆଉ ଆପଣ ସେତେ ଶୀଘ୍ର ବ୍ୟବସାୟରେ ଲାଭ କମାଇବେ। ତା ସହିତ ସ୍ୱାସ୍ଥ୍ୟ ଦୃଷ୍ଟିରେ ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ପରିବାର ସଦସ୍ୟଙ୍କ ସହ କିଛି ଏପରି କାର୍ଯ୍ୟ ଆପଣ କରିବେ, ଯେଉଁ କାରଣରେ ଆପଣଙ୍କର ଇଚ୍ଛା ରହିବ ନାହିଁ, କିନ୍ତୁ ତା'ର ଯେବେ ରେଜଲ୍ଟ ଆସିବ, ତ ସବୁ ଲୋକ ଆପଣଙ୍କ ଉପରେ ପ୍ରାଉଡ଼୍ ମଧ୍ୟ ଫିଲ୍ କରିବେ। ଏବେ ସମୟ ଆସିଯାଇଛି ଉପାୟ ବିଷୟରେ କହିବାର। ସେ ଉପାୟ ବହୁତ ଚମତ୍କାରୀ ଅଟେ ଆଉ ଶକ୍ତିଶାଳୀ ଅଟେ। ଯେଉଁ ବ୍ୟକ୍ତି ଏ ଉପାୟକୁ କରିବେ, ଅଧାଠାରୁ ଅଧିକ ସମସ୍ୟା ଆପଣଙ୍କର ଏମିତିରେ ହିଁ ଦୂର ହୋଇଯିବ। ସବୁଠାରୁ ପ୍ରଥମ ଉପାୟ ବହୁତ ଧ୍ୟାନର ସହ ଆପଣ ଶୁଣନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ରହିଛି କି ପାଣି ଭିତରେ ପହଁରୁଥିବା ମାଛକୁ ଅଟାର ଗୁଳା କରି ଖାଇବାକୁ ଦିଅନ୍ତୁ। ଏହାକୁ ବହୁତ ଶୁଭ ମନାଯାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସଦା ହିଁ ବନି ରହିଥାଏ। ଦ୍ୱିତୀୟ ଉପାୟ ମଧ୍ୟ ବହୁତ ହି ଚମତ୍କାରୀ ଅଟେ, ତ ଧ୍ୟାନର ସହ ଶୁଣନ୍ତୁ। ଆମ ପୌରାଣିକ ଗ୍ରନ୍ଥ ଅନୁସାରେ ରବିବାର ଦିନ ଘରର ମୁଖ୍ୟ ଗେଟ୍ ସାମ୍ନାରେ ଗାଈର ଶୁଦ୍ଧ ଦେଶୀ ଘିଅର ଦୀପଟିଏ ଜଳାନ୍ତୁ। ଏପରି ଯଦି ଶିବ ମନ୍ଦିରରେ ଯାଇ ଗୌରୀଶଙ୍କର ରୁଦ୍ରାକ୍ଷ ଆପଣ ଚଢ଼େଇବେ, ତ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ରବିବାର ଦିନ ଯଦି ଆପଣ ଏ ଉପାୟକୁ କରୁଛନ୍ତି, ତ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ଧନ ଧାନ୍ୟରେ ଭରିଦେବେ। ତା ସହିତ ଯଦି କହିବା, ଆପଣ ଉଠୁଥିବା ଏବଂ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ପଡ଼ିବ। ସେଥିରେ କୁମକୁମ ମିଶାନ୍ତୁ, ଲାଲ ରଙ୍ଗର ଫୁଲ ମିଶାନ୍ତୁ, ଅକ୍ଷତ ମିଶାନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁଥିଲା, ସେଥିରେ ସଫଳତା ଆପଣଙ୍କୁ ମିଳିବ ଆଉ ସୂର୍ଯ୍ୟଦେବ ମଧ୍ୟ ସ୍ୱୟଂ ପ୍ରସନ୍ନ ହେବେ। ସୂର୍ଯ୍ୟଦେବ ଏମିତି ଏକ ଗ୍ରହ ଅଟନ୍ତି, ଯିଏ ଆମକୁ ଦୃଶ୍ୟ ଅଟନ୍ତି। ତ ପ୍ରତ୍ୟେକ ଦିନ ଉଠୁଥିବା ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ଅସୁବିଧା ଦୂର ହେବ, ଆପଣଙ୍କ ଭିତରେ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ବିକଶିତ ହେବ। ତେଣୁ ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓମ୍ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।